ଆଉ ଗାଇସ୍, ବସ୍ ଏଠି ରହିଗଲା ତ ମୁଁ ସେଇଠି ଛିଡ଼ା ହେଇଥିଲି। ପୁଣି ଆଉଥରେ ଚାଲି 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 ପଳେଇ ଆସିଲି। ଏବେ ଫାଇନାଲ୍ ବିଦାୟ କରିଦେବା ତାକୁ ଛୁଆଟାକୁ। ବହୁତ ବାଟ ଚାଲି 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 ପଳେଇ ଆସିଲି। ଏଠି ଛୁଆଟା ଅନେଇଥିବ। ମୁଁ ଦେଖେ ଦେଖେ ଖାଇବି। କର୍ନ କେମିତି ଖାଇବି? ଆଚ୍ଛା, ହଁ, କର୍ନ ଖାଇବି। ମୁଁ କହିଥିଲି ନେକ୍ସଟ ଟାଇମ୍ ଆସିଲେ ଏଇଟା ଖେଳିବି ବୋଲି।
ନେକ୍ସଟ ଟାଇମ୍ ଜଲ୍ଦି ପଳେଇ ଆସିବି।
ପଡ଼ିଲା ରେ। ଟାଟା ଟାଟା ଭାଇ। ଏସି ଅନ୍ ଅଛି, ଏସି ଅନ୍ ଅଛି। କ'ଣଟା?
ମୁଁ କହୁଥିଲି କି ସାଙ୍ଗମାନେ, ଆପଣ ମୋ ମୁହଁରେ ପୁରେଇଲେ ମୁଁ କହିଦେବି। ମୋ ଭଳି ଓଡ଼ିଶା ମୋ ଭଳି ଆପଣମାନେ କିଏ କେଉଁଝର ଆପଣ ଟିକେ ଟିକେ ମୋ ଭଳି ଆପଣମାନେ।
ଗୋଟେ ଆପ୍ଲିକେସନ୍ ଲେଖିଦେବା। Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇସ୍, ମୋ ଭିଡ଼ିଓ ଆଜି ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ମୁଁ ଯାଉଛି ଆଉ ଗୋଟେ ପ୍ରମୋସନ୍ ଭିଡ଼ିଓ ଅଛି ଯାହାର ସୁଟ୍ କରିବା ପାଇଁ। ରିଜନ୍ ଭାଇ ଏଠି ବସି ତାର କ'ଣ ଲେଖୁଛି ଲ୍ୟାବ୍ ମ୍ୟାନୁଆଲ୍। ମୁଁ ଅଲରେଡ଼ି କାଲି ରାତିରୁ ଲେଖିଦେଇଛି। ତ ଏବେ ମୁଁ ଯାଉଛି, ଗୋଟେ ପ୍ରମୋସନ୍ ଭିଡ଼ିଓ ସୁଟ୍ କରିବୁ ମସ୍ତ। ଆଉ ଯାହା ବି ଭିଡ଼ିଓ ସବୁ ଥିବ ଭଲସେ ବନେଇବୁ। ଆଉ ଆଜି ବି ପଲ୍ଲବୀ ତାର ଘରକୁ ଯିବ। 1, 1:30 ବେଳକୁ ତାର ବସ୍ ଅଛି, ପଳେଇବ ସିଏ। ଦେନ୍ ତାପରେ ମୁଁ ପଳେଇ ଆସିବି। ତ ଚାଲ ଗାଇଜ୍, ଦେଖିବା କ'ଣ କ'ଣ ସବୁ ମସ୍ତ ଏନ୍ଜୟ କରୁଛୁ ଆଜି। ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ପୁରା ଏନ୍ଜୟ ବି କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠୁକିଦିଅ ଜଲ୍ଦି। ସୋ ଗାଇସ୍, ରିଜନ୍ ଭାଇର କାୱାସାକି ନିଞ୍ଜା ZX bike ଧରିକି ଅଲରେଡ଼ି ବାହାର ସାରିଲିଣି, ଦେଖିଦିଅ। ଆଉ ଚାଲ ଗାଇସ୍, ଏବେ ମସ୍ତ ପଳେଇବା ଆମେ। ରାସ୍ତା ବି ବହୁତ ଫାଙ୍କା ଫାଙ୍କା ଲାଗୁଛି, କ'ଣ ପାଇଁ କେଜାଣି, ଭିଡ଼ ହିଁ ନାହିଁ, ପୁରା ଫାଙ୍କା ରାସ୍ତା। ଚାଲ ଚାଲ। ଦେଖିଦିଅ, ଆମର ଏପଟ ସାଇଡ଼୍ରେ ବି ଗୋଟେ ଗଳି ରାସ୍ତା ଅଛି, ଯୋଉଠି ବଣ ଭିତରେ ଆସିକି ଆମେ ରହୁଛୁ। ଦେଖିଦିଅ ଗାଇସ୍, କେତେ ଗଳି ରାସ୍ତା, କୋଉ ବଣ ଭିତରେ ଆଣିକି ଆମକୁ ରଖିଦେଲେ। କିଛି ନାହିଁ ଭାଇ, ମୋତେ ତ ଏବେ ରୁମ୍ ଛାଡ଼ିବାର ଅଛି, ବାହାରେ ରହିବାର ଅଛି, ଇଣ୍ଟର୍ନସିପ୍ ବଗେରା କରିବାର ଅଛି। ସବୁ ପରେ ଆଉ ରୁମ୍ରେ ରହିହେବନି, ଏତେ ସବୁ ଅଛି, ତ ବାହାରେ ରହିବା ନିହାତି ଆବଶ୍ୟକ ମୋର। ଆଉ ଚାଲ ଗାଇସ୍। ଆଗରେ ଗୋଟେ ଅଛି ରେଲୱେ, ମାନେ ରେଲୱେ ଷ୍ଟେସନ ନୁହଁ, ଆଗରେ ଗୋଟେ ଟ୍ରାକ୍ଟେ ଯାଇଛି ହେଲା। ତ ମୁଁ ଫାଷ୍ଟ ଭାବେ କି ସେପଟେ ସବୁ ମାଲଗାଡ଼ି ଯାଏ କି କ'ଣ ଯାଏ। ମୁଁ ଭାବେ ସବୁବେଳେ ମାଲଗାଡ଼ି ଯାଏ ବୋଲି। ଆଗରେ ଅଛି ଗୋଟେ ସେଇଠି ବ୍ରିଜ୍ ତଳେ। ସବୁବେଳେ ଭାବେ କି ଏଠି ମାଲଗାଡ଼ି ଗୁଡ଼ାକ ଯାଏ ଆଉ ନର୍ମାଲ ପାସେଞ୍ଜର ଟ୍ରେନ୍ ବଗେରା କିଛି ଯାଏନି। ଆକ୍ଚୁଆଲି ସବୁ ପାସେଞ୍ଜର ଟ୍ରେନ୍ ହିଁ ସେଇଠି ଯାଏ। ଦେଖିଦେଲ ଭାଇ, ଦେଖିଦେଲ ତ? ଚାଲ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ସୋ ଗାଇଜ୍, ମୁଁ ଏବେ ତାଙ୍କର ହଷ୍ଟେଲର ଫ୍ରଣ୍ଟରେ ଅଛି। ଏଇଟା ତାଙ୍କ ହଷ୍ଟେଲ ଆଉ ମୁଁ ତାର ଫ୍ରଣ୍ଟରେ ଅଛି। ତ ସେଠୁ ମେନ୍ ଗେଟ୍ରୁ ଏଣ୍ଟ୍ରି କରିକି ଆସିଲି ଏଠୁ ଡାଇରେକ୍ଟ ନେବା ଲାଗି। ତ ଟାଇମ୍ ଲାଗିଥାନ୍ତା, ତ ଏଠୁ ବାହାରିକି ଯାଇଥାନ୍ତା ଯଦି। ଆଉ ଏଇଟା ତାଙ୍କ ପ୍ଲେ ଗ୍ରାଉଣ୍ଡ। ଦେଖିଥିଲି ତ ବ୍ଲଗ୍ରେ, ଆଉ କେତେ ଦେଖିବ? ଫିର୍ ବି ସେ ଲେଟ୍ କରିକି କହିଲା, ଆମେ ତ ତୁ କହିଲୁନି, ଟିକେ ବାହାରି ଯାଇଥାନ୍ତୁ ଜଲ୍ଦି। ବାକି କହିଲେ 5 ମିନିଟ୍ ଛିଡ଼ା, ମୁଁ 5 ମିନିଟ୍ ଭିତରେ ବାହାରି ଯାଉଛି। ସେଲିବ୍ରିଟି ଲୋକ ନା, ବାହାରେ ଯାହାହେଲେ ଲେଟ୍ ହେବ। ଚାଲ ଗାଇସ୍, ଅପେକ୍ଷା କରେ, ଅପେକ୍ଷା କରିବା, ଏବେ ସେ ଆସୁ, ନେଇକି ଯିବା। ଏଇଟା ତାଙ୍କ ଗାର୍ଡ଼େନଟା ମସ୍ତ, ମାନେ ଲୋକେସନଟା ବଢ଼ିଆ ଲୋକେସନ, ଭିଡ଼ିଓ ଫିଡ଼ିଓ ମସ୍ତ ହେବ ଏଠି। ଫୁଲ ଏଇଟା କ'ଣଟା? ଫୁଲଟା ମସ୍ତ ହେଇଛି ଏଠି।
ମୁଁ ସିଗ୍ନେଚର ଧରିକି ଆସେ।
କୋଉଠୁ?
ଏଚୋଡ଼ି ସାଙ୍ଗରେ।
କେତେବେଳେ?
ଏବେ।
ଚାଲୁନୁ ଯିବା।
ତୁ ଯାଇ କୁଆଡ଼େ?
ଚାଲେ।
ଏକ୍ଜାମ ଚାଲିଛି, ତୁ କୁଆଡ଼େ ଯିବୁ?
କାହିଁ, ଏକ୍ଜାମ ଚାଲିଲେ ମୋତେ ଭିତରୁ ଛାଡ଼ିବେନି? କ'ଣ ପାଇଁ ଛାଡ଼ିବେନି? ତୁ କେମିତି ପଳେଇବୁ?
କଲେଜ ପିଲା ମୁଁ।
ସୋ ଗାଇସ୍, ପଲ୍ଲବୀ ଏବେ ଯାଇଛି HOD ସାର୍ଙ୍କ ପାଖକୁ। ମାନେ ତାଙ୍କର ଘରକୁ ଛାଡ଼ନ୍ତିନି ସେମିତି ନା, ସେ ସିଗ୍ନେଚର୍ ମାରିବାକୁ ପଡ଼େ। ସିଗ୍ନେଚର୍ ମାରିକି ଆସିଲେ ହିଁ ତାକୁ ଛାଡ଼ିବେ, ନହେଲେ ଏବେ ଛାଡ଼ିବେନି। ଆଉ ମୁଁ ଉପରେ ଆସି ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି, ଦେଖିତ ଗାଇସ୍ ଭ୍ୟୁ। ସେଇ ବିଲ୍ଡିଂଟା କିନ୍ତୁ ମସ୍ତ ଲାଗୁଛି। ଦେଖିଦେଲ ଗାଇସ୍ ଭ୍ୟୁ? ଦେଖିଦେଲ ଭ୍ୟୁ? ଦେଖିଦେଲ ଭାଇ ଭ୍ୟୁ? ଦେଖିଦେଲ ଗାଇସ୍, କେମିତି କ'ଣ ଅଛି? ପୁରା ମସ୍ତ ଭ୍ୟୁ ଅଛି।
ମୁଁ ନିଜେ ନିଜେ ମୋର ଗୋଟେ ସିନେମାଟିକ୍ ଭିଡ଼ିଓ ବନେଇଦେଲି ଏଇଠି ଏମିତି ମୁହଁ ହଲେଇ ହଲେଇ। କ'ଣ ମୁଁ ପାଗଳ ଭଳିଆ ବି ଗପୁଛି, ମୁଁ ନିଜେ ବି ଜାଣିପାରୁନି ଆଜି। ଆରେ ଏକ୍ଜାମ୍ ଚାଲିଛି ତ, ସେଥିପାଇଁ କେହି ପିଲା ନାହାନ୍ତି, ପୁରା କ୍ୟାମ୍ପସ୍ ଫାଙ୍କା। ସେମିଷ୍ଟର ଚାଲିଛି ତାଙ୍କର, ଆର୍ ବି ସେମିଷ୍ଟର ଅଛି। କେବଳ ଆଇଙ୍କର ଯଦି ଆଇଙ୍କୁ ପାଳୁଛି ଯେହେତୁ, ତ ସେଥିଲାଗି ଯିବ ଘରକୁ, ନହେଲେ ଆଉ କିଛି ରିଜନ୍ ନାହିଁ ଯିବାର। ଏଇଆ କଥା ଆଉ।
ତୁ
ଆଉ ତୁ କହୁନୁ, କହୁନୁ।
ଆରେ, ମୁଁ ନେଇକି ଆପ୍ଲିକେସନ୍ ଦେଲି ହେଲା, ତ ମୋତେ ଲେଖିବାର ଥିଲା, ମୁଁ ପ୍ରକୃତରେ ଦେଉଥିଲି ୱାର୍ଡେନକୁ, ତ ଟୁ the warden ଲେଖିବି ନା। ତ ସିଏ କ'ଣ କହିଲେ କି ନାଇଁ, HOD signature ଦରକାର। ତ HOD ସାର୍ଙ୍କ ସିଗ୍ନେଚର୍ ମାନେ କ'ଣ କହିବାର ଥିଲା କି, ମାନେ ମେନସନ୍ କରିବାର ଥିଲା କି କାହାକୁ ଆପ୍ଲିକେସନ୍ ଲେଖୁଛ। ମୁଇଁ ନେଇଦେଲି, ସାର୍ କହୁଛନ୍ତି, ମୁଁ ୱାର୍ଡେନ୍, ୱାର୍ଡେନ୍।
ଛି, ଗୋଟେ ଆପ୍ଲିକେସନ୍ ଲେଖିପାରୁନି। ଛାଡ଼ ଛାଡ଼।
ଦଶମରୁ ଆପ୍ଲିକେସନ୍ ଲେଖି ଲେଖି ଆସୁଛି ହେଲା।
ଛାଡ଼।
ଆପ୍ଲିକେସନ୍ ଲେଖି ପାରୁନି ମତେ, HOD ସାର୍ଙ୍କୁ ମେନସନ୍।
ଲଜ୍ଜା ସରମ କିଛି ଅଛି?
ହଉ। ଘର ସହ କଥା ହେଲେନି, ୱାର୍ଡେନ୍।
ଖରା ହଉଥିଲା ବୋଲି ଆମେ ଟିକେ ତରଭୁଜ ଗୋଟେ ଦେଖିଲୁ, ଜମା ଭଲ ଲାଗୁନି। ଆକୁ କ'ଣ ଭଲ ଲାଗୁଛି? ମିଠା ତ ଜମା ବି ଲାଗୁନି।
ୟାକୁ ନବା ଅପେକ୍ଷା କିଲୋ
ଏତେ ସାରା ପକେଇ ଦେଇଛନ୍ତି, କିନ୍ତୁ ମୋତେ କୋଉଟା ବି ମିଠା ଲାଗୁନି। ଛାଡ଼। ତୋତେ ମିଠା ଲାଗୁଛି? ଘୁଷୁରୀକୁ ପାଚିଲା କଦଳୀ କ'ଣ ଭଲ ଲାଗେ? ଘୁଷୁରୀ ଏଗୁଡ଼ା ଭଲ ଲାଗେ।
କ'ଣ ଇଏ ଗୁହ।
ତ ଏଣ୍ଟରଟେନ୍ ଗାଇଜ୍, DN ମୁଁ ପଳେଇ ଆସିଛି ଏଥିପାଇଁ ୟାକୁ ଟିକେ ଦେଖେଇ ଦେଖେଇ ଖାଇବି। ଇଏ ତ କିଛି ଖାଇପାରିବନି, ମୁଁ ଦେଖେଇ ଦେଖେଇ ଖାଇବି। କର୍ନ କେମିତି ଖାଇବି? ଆଚ୍ଛା, କର୍ନ ଖାଇବି। ମୁଁ କହିଥିଲି ନେକ୍ସଟ ଟାଇମ୍ ଆସିଲେ ଏଇଟା ଖେଳିବି ବୋଲି।
ନେକ୍ସଟ ଟାଇମ୍ ଜଲ୍ଦି ପଳେଇ ଆସିବି। କର୍ନ ହବନି ଏବେ।
ଟିକେ ଟାଇମ୍ ଲାଗିବ, 5। ହଁ, ମସଲା କର୍ନ କ'ଣ ପାଇଁ ଅନଲାଇନ୍ ମୋତେ କହିଲା। ସୋ ଗାଇଜ୍, ଆକ୍ଚୁଆଲି ମେନ୍ କଥାଟା ହେଉଛି ଏଇଆ କି ସେ ଖାଇପାରିବନି କିଛି ତେଲ ଫେଲ ଜିନିଷ କିଛି ଖାଇପାରିବନି। ଅନଉଛି କ'ଣ ଏଇ ଅନଉଛୁ କ'ଣ? ତେଲ ଫେଲ ଜିନିଷ କିଛି ଖାଇପାରିବନି, କାହିଁକି ନା ସେ ଆଈଙ୍କ ପାଳୁଛି। ସେଇଠୁ ହସୁଛି କ'ଣ? ତାହେଲେ କର୍ନ ଆଣିଦେଲି, ବଟର୍ କର୍ନ ବହୁତ ଭଲ ଲାଗୁଛି କହିବାକୁ ଗଲେ। ସେ କହୁଛି କି ଭଲ ଲାଗୁନି। ଭଲ ଲାଗୁନି ତାହେଲେ ଦେ, ମୁଁ ଖାଇଦେବି।
ତାକୁ କହିଲି ତୁ ଟିକେ ସ୍ପାଇସି କରିକି ଆଣିବୁ। ତାର କ'ଣ କରିକି ଆଣିଛି, କ'ଣ କହିଛି ଭଗବାନ ଜାଣନ୍ତି। ରାଗର ର ଅକ୍ଷର ବି ଆ ଭିତରେ ନାହିଁ।
ଦେ ଦେ, ଖାଇ, ମୁଁ ଖାଇଦେଉଛି। ଦଉନୁ ଦଉନୁ।
ଏକା ହେଇ ଚିହ୍ନିଛୁ ମତେ, ଏଇଠି ଟାଙ୍ଗି ଦେବି ତତେ।
ଏଇ ଟାଙ୍ଗି ଦେବ। ଏ ଟାଙ୍ଗିବା ପାଇଁ କିଛି ନାହିଁ ବେ, କୋଉଠି ଟାଙ୍ଗିବୁ?
ଏଇଠି ଓହଳେଇଲେ ଓହଳି ଯିବୁ।
କଣ ମୋ ଡ୍ରେସ୍ ରଖିଦେବୁ ନା କିଛି?
ନା, ଗିଳି ସବୁ। କ'ଣ ଆଣିଲୁ ଗୋଟେ, କିଛି ରାଗ ତ ନାହିଁ।
ଭଲ ଲାଗୁଛି, ଭଲ ଲାଗୁଛି। ଦେ ଟିକେ, ଦେ ଟିକେ, please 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 please.
ତୁ ଯାଉନୁ ଆଉ ଗୋଟେ ଆଣିବୁ।
ପ୍ଲିଜ୍, ଟିକେ ଖାଲି ଟିକେ ଚାଖିବି। କେମିତି
ନା ନା ନା, ମୁଁ ଦେଇପାରିବିନି ତତେ କିଛି, ମୁଁ କିଛି ଦେଇପାରିବିନି।
ଦଉନୁ।
ତତେ ଖାଇଲେ ଇଚ୍ଛା ଅଛି, ତୁ ନିଜେ ଯାଇକି ଆଣିବୁ, ମୁଁ ଦେଇପାରିବିନି।
ମୁଁ ଆଣିଲି, ମତେ ଖାଇବାକୁ ଦଉନୁ। ସେଟା ଖାଇବିନି, ମୁଁ ଟିକେ ପିଇବି ଖାଲି। ତ ମାନେ ଯୋଉ ବଟରର ଯୋଉ ଇଏଟା ଦଉନୁ ଟିକେ।
ମୁଁ ତ ଦେବିନି ଆଉ।
ଦଉନୁ ଟିକେ। ଆରେ ଦେ। ୱାଓ।
ସବୁ ପିଇବୁନୁ କି?
ନାଇଁ, ସବୁ ପିଇବୁନି, ଟିକେ ନଉନୁ।
ଚାମଚ ନଉଛି ବେ।
ଏମିତି ଚାମଚ ନେଲେ ମୁଁ କେମିତି ପିଇବି? କେମିତି ପିଇବି?
ସବୁ ପିଇନା। ସେତିକି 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 ସେତିକି, ହେଇଗଲା ହେଇଗଲା ହେଇଗଲା। ସବୁ ତ ପିଇଦେଲା, ଆଉ ଗୋଟେ ଅଛି।
ବଢ଼ିଆ ଲାଗୁଛି ବେ।
ମସଲା କଣ?
କିନ୍ତୁ ମସଲାଟା 90 ଟଙ୍କା ଦେଇକି ଆଣୁ, ଏଇଟା 80 ଟଙ୍କା। 80 ଟଙ୍କାକୁ ଭଲ ଲାଗୁଛି।
ତୋ ପାଖରେ 10 ଟଙ୍କା ନଥିଲା ମସଲା କଣ?
ଆରେ ସେଦିନ ମସଲା କର୍ନ ଖାଇଥିଲି ମୁଁ, ମତେ ଭଲ ଲାଗୁନଥିଲା, ଏଇଟା ଭଲ ଲାଗିଲା।
ଚିଜ୍ କର୍ନ ଥିଲା, ସରି, ଚିଜ୍ କହୁଛି, ବଟର।
ସେଦିନ ଟୋଟାଲ 130 ପେମେଣ୍ଟ ହେଇଥିଲା ହେଲା, 50 ଟଙ୍କା ବୋତଲ। ଆଉ ଇଏ କେତେ? 90 ଟଙ୍କା। 8 5 13, 130। ହିସାବ ମତେ କ'ଣ ପାଠ ପଢୁଛୁ ଦୋକାନ।
ଜିଭ ବୁଲେଇ ବୁଲେଇ
ଦେଖ ଦେଖ, ଛୁଆ କେମିତି ଖାଉଛି।
ଏ ୟା ସାଙ୍ଗରେ ଡିଏନ୍ ଆସିବ, ବେଜତି ହେଇଯିବ। ଗାଉଁଲି ଭଳିଆ ଖାଉଛି।
ମୁଁ ଗାଉଁଲି ହିଁ, ଗାଉଁଲି ଭଳିଆ ଖାଉଛି କ'ଣ? ମୁଁ ଗାଁରୁ ହିଁ।
ହି ନା ସି?
ମୁଁ ଗାଁ ଝିଅ, ମୋ ଚାଲିଚଳନ ବି ଗାଁ ହେଲା। ତୁ ତ ଗାଉଁଲି କହିଦେଲେ, ତୁ ଗାଉଁଲି କହିଲେ ଆମେ ଗର୍ବ ଅନୁଭବ କରୁଛୁ ନା କ'ଣ ସାଙ୍ଗମାନେ?
ଏମିତି ଢୋଳଉଛୁ କଣ ପାଇଁ, ନିଶାରେ ଥିଲା ଭଳିଆ?
ପିଇ ଦେଇଛୁ। ହଉ। ଆରେ, କ୍ୟାମେରା କ'ଣ ମୁହଁରେ ପୁରଉଛୁ? ମୋ କ୍ୟାମେରା ଦେଖିଲେ ହଜିଯିବୁ। କ୍ୟାମେରା ଦେଖୁନୁ। ପୁଣି ସେ ଅନେଇଲା। ଭୂତ ବଙ୍ଗଲା ଭିତରେ ଏକାଟିଆ ନେଇ ଛାଡ଼ିଦେବି, ଚିହ୍ନିଛୁ ମତେ?
ତ ଛାଡ଼ି ଦେଇ ପଳେଇ ଆସିବି ସେଇଠି, ମୋ ହାର୍ଟ ଫେଲ୍ କ୍ଲିୟର ଏକାଥରେ।
ହଁ, ନିଦ ମାଇଲାଣି। କୁଆଡ଼େ ଯିବିନି, ଯାଉଛି ଏଠି ଶୋଇପଡ଼ିବି। ଏ ପିଲା।
ଗାଇସ୍, ଦେଖିଦିଅ, ଏବେ ମୁଁ ଖାଇବି, ତାକୁ ଦେଖେ ଦେଖେ ଖାଇବି, କାରଣ ସେ ଏଇଟା ଖାଇପାରିବନି, ଏଥିରେ ଅଏଲ୍ ଫଏଲ୍ ଅଛି।
ତୁ ପିଜାରେ କର୍ନ ଖାଇଲେ ମୁଁ ବି ଏଠି କର୍ନ ଖାଉଛି।
ହଁ, ତ ଏଥିରେ ଏଇଟା ତ ଖାଇପାରିବୁ ନା?
ଚିଜ୍ ବାଲା କର୍ନ ଖାଇଲେ ମୁଁ ଏଠି ବଟର କର୍ନ।
ମୋର ଏଇଟା 300 ଟଙ୍କା, ତୋର ଏଇଟା 80 ଟଙ୍କା, ଭିତରେ ଫରକ ଅଛି।
ଖାଦ୍ୟରେ ସନ୍ତୁଷ୍ଟ ହେବା ଦରକାର, ପେଟ ପୁରିବା ଦରକାର। ଟଙ୍କା ଏଠି ମ୍ୟାଟର କରୁନି। 70 ଟଙ୍କା ପଖାଳ ମିଳିଲେ ପେଟ ପୁରିଯିବ।
ଛାଡ଼େ। ଖାଇ ତ ପାରିବୁନି, ଗୋଟେ କଥା ମନକୁ ବୁଝେଇବା ପାଇଁ କିଛି ତ କହିବୁ ନା। ଯେହେତୁ ଖାଇପାରିବୁନି, ମନକୁ ବୁଝେଇବା ପାଇଁ କିଛି ତ କରିବୁ ନା। ଦେଖୁଛୁ, ଦେଖ ଦେଖ, କେମିତି ଚିଜ୍ ଦେଖ, ଚିଜ୍ ଦେଖ କେମିତି ଛାଡୁଛି ଚିଜ୍।
ଏଇ ଚିଜ୍ ଏଇଟା, ହଁ, ଏଇଟା, ହଁ, ଏମିତି ତ ନେଇକି ଖାଇବୁ ଆଉ।
ଦେଖ, ଚିଜ୍ ଦେଖୁଛୁ କେମିତି ଛାଡୁଛି, ଦେଖ ଚିଜ୍।
ଏଇ ସବୁ ଚିଜ୍ କର୍ନ କଣ ଇଏ ହେଇକି ଥିବ, କେମିତି ଖାଇଲା ଭଳିଆ। ମାମା ଫୋନ କରି ପଚାରେ।
ଖାଇବା ପାଇଁ ଛି, ଛୁଆଟା କ'ଣ କରୁଛି? କହୁଛି ଘରେ ଫୋନ୍ କରି ପଚାରି, ଯଦି କହିଦେବେ ଖାଇଦେବେ।
ଅଡ଼ିଏନ୍ସ ଦେଖିକି।
ଟେଷ୍ଟ ଭଲ ଅଛି ସେଥିପାଇଁ।
ଯଦି ନ ଖାଏ ତାହେଲେ ଟେଷ୍ଟ।
ହୁଁ, ତୋର ସରିଗଲା? ୱାଓ।
ସୋ ଗାଇଜ୍, ଆପଣମାନେ ଆପଣଙ୍କ ଜୀବନରେ କେବେ ଏମିତି ଗୋଟେ ମଣିଷ ଦେଖିଛନ୍ତି ଯେ ହୃଦୟ ବିହୀନ, ମାନେ ସରି, ହୃଦୟହୀନ, ଅବିବେକୀ, ବିବେକ ଶୂନ୍ୟ, ବିବେକହୀନ, ମାନେ ଯାହାର ମାନେ ଗୋଟେ ମୋହ, ମାନେ ଗୋଟେ ଥିବ ଗୋଟେ ସାଧାରଣ ଜ୍ଞାନର ଘୋର ଅଭାବ, ଆଉ ଗୋଟେ ମଣିଷ ତ କୁହାଯିବନି ନା, ସେ ନରରେ ଯିବ ନା ମାନବରେ ଯିବ ନା ମନୁଷ୍ୟରେ ଯିବ।
ରାକ୍ଷସ।
ନା କାହାର ଯିବ, ରାକ୍ଷସ ତ ଛାଡ଼, କେଉଁଥିରେ ବି ଯିବନି। ଯଦି ଆପଣମାନେ ସେଇଭଳିଆ ମଣିଷକୁ ଦେଖି ନାହାନ୍ତି, ତାହେଲେ ଆପଣ ଏଇଠି ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ। ଯଦି ଗୋଟେ ପିଲାର ଗୋଟେ ଥାଆନ୍ତା ସେତିକି, ଗୋଟେ କ'ଣ ପିଲାଟା ଖାଉନି, କାହିଁକି ମୁଁ ଖାଇବି, ତାକୁ ଦେଖେଇ ଦେଖେଇ ମୁଁ ବରଂ ପାର୍ସଲ ନେଇକି, ସେ ଦେଖେଇ ଖାଉଛି, ଲିଟରାଲି ସେ ମୋତେ ଦେଖେଇ ଖାଉଛି, ବଟ୍ ମୋର କିଛି ଫରକ ପଡ଼ୁନି। ମୁଁ ତାକୁ କହିଲି, ମୁଁ ତାକୁ କହିଲି, do whatever you want.
ଫରକ ପଡୁନି? ଯଦି ଫରକ ଯଦି ଫରକ ପଡୁନି, ତାହେଲେ ଗପୁଛୁ କଣ ପାଇଁ? ଫରକ ପଡୁଛି ହେଲା, ସତ କଥା ଯେ ଫରକ ପଡୁଛି।
ହଁ, ତ ହଉ, ଆଉ ଯାହା କରିବ କରିବ, ବେଳ ଆମର ବି ପଡ଼ିବ ନା କ'ଣ କହୁଛନ୍ତି? ଆମେ ବି ଖାଇବା ଦେଖେଇ ଦେଖେଇ।
ତମେ ଯୋଉ ଚିକେନ ଖାଉଛ ଦେଖେଇ ଦେଖେଇ।
ହେଇ ଦେଖନ୍ତୁ, ଇଏ ସେ ନିସ୍ତୁକ ମାନବ, ଯିଏ ମୋ ସାମ୍ନାରେ ବସି ଘାଇଁ ଘାଇଁ କରି ପିଜା ଖାଇ ଦଉଛି, ଟାକ୍ ଟାକ୍ କରି ଗିଳି ଦଉଛି। ଦେଖ ରେ, ଦେଖ ଦେଖ।
କଣଟା?
ମୁଁ କହୁଥିଲି କି ସାଙ୍ଗମାନେ, ଆପଣ ମୋ ମୁହଁରେ ପୁରେଇଲେ ମୁଁ କହିବିନି। ମୋ ଭଳି ଓଇ ସାଇଡ୍, ମୋ ଭଳି ଆପଣମାନେ କିଏ କେଉଁଝର ଆପଣ ଟିକେ ଟିକେ ମୋ ଭଳି ଆପଣମାନେ ବି କ'ଣ ଅରେଞ୍ଜ ଆଇସ୍କ୍ରିମ୍ ଖାଇକି ଏମିତି ଲିପଷ୍ଟିକ୍ ଲଗାଏ?
ଆମେ ଏବେ କୋଉଠି ଅଛେ? ବରମୁଣ୍ଡାରେ।
ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଏବେ ପଳେଇବ ଇଏ ଛୁଆଟା ବିଚରା ଘରକୁ, ତ ମୁଁ ତାକୁ ଛାଡ଼ି ଦେଇକି ପଳେଇବି। ଖରା ପୁରା ଏତେ ଜୋରେ ଖରା ହଉଛି ଲିଟରାଲି।
ଆକ୍ଚୁଆଲି ଏତେ ଜୋର ହେଉଛି, ବିଶ୍ୱାସ କରିବନି, ମାନେ ଗାଡ଼ି ଚଲେଇଲା ବେଳକୁ ଯେଉଁ ମାନେ ବାମ୍ଫ ପବନଟା ବାଜୁଛି, ଜୀବନ ଛାଡ଼ି ଯାଉଛି ସେଥିରେ। ଏମାନେ କେମିତି କେଜାଣି ବିନା ହେଲମେଟରେ ଚଲାଉଛନ୍ତି, ମୋର ତ ପ୍ରାଣ ପଳେଇଲା। ଚାଲ, ଗାଡ଼ି ଚଲାନ୍ତୁ।
ସ୍କୁଟି ଆଣିଛି।
ଲିପଷ୍ଟିକ୍ କରିସାରିଲାଣି ଓଠରେ। ଏତେ ବୁଦ୍ଧି କୋଉଠି ପାଇଛୁ ତୁ? ତ ଏମିତି ଲିପଷ୍ଟିକ୍ର ପଇସାଟା ଏଇଠି ଇଏ କରିଦେବୁ ନା।
ପାନ।
ମୁଁ ଏତେ ବାଟ ଏମିତି ଖରାରେ କେମିତି ଯିବି ବେ? ତୁ ତ ବସ୍ରେ ବସି ପଳେଇବୁ, ଥଣ୍ଡା ପବନ ବାଜିବ।
ହେଲମେଟ୍ ଦେଲେ ଜଣା ପଡେ। ମୁଁ ଯେତିକି ସମୟ ଦେଲି, ମତେ ପୁରା ହାଲକା ଲାଗିଲା।
ମୁଁ ତୁ ହାଲକା, ମୋ ହାତ ଫାତ ଜଳୁଛି ପୁରା।
ଚାଲ ଚାଲ, ସେଥିରେ ବସ୍ ଗୁଡ଼ା ପଳଉଛି।
18 ନମ୍ବରଟା ପଡ଼ିଲା ରେ, ପଡ଼ିଲା ରେ। ଟାଟା ଟାଟା। ଭାଇ, ଏସି ଅନ୍ ଅଛି? ଏସି ଅନ୍ ଅଛି? ଟାଟା। ଏସି ଅନ୍ ଅଛି? ଏସି ଥଣ୍ଡା। ବସ୍ଟା ଗାଇଜ ଆକ୍ଚୁଆଲି ଜାଣି ଶୁଣିକି ଯାଉନି, ଅଟକି ଯାଉଛି। ମୁଁ ଚାଲି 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 ଯାଉଛି ଧୀରେ ଧୀରେ, ଏଇଠି ଛିଡ଼ା ହେଇକି ଏମିତି କରୁଛି। ଗାଇଜ, ବସ୍ ଏଠି ରହିଗଲା ତ ମୁଁ ସେଠି ମୁଁ ଛିଡ଼ା ହେଇଥିଲି। ପୁଣି ଆଉଥରେ ଚାଲି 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 ପଳେଇ ଆସିଲି। ଏବେ ଫାଇନାଲ୍ ବିଦାୟ କରିଦେବା ତାକୁ, ଛୁଆଟାକୁ। ବହୁତ ବାଟ ଚାଲି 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 ପଳେଇ ଆସିଲି। ଏଠି ଛୁଆଟା ଅନେଇଥିବ। ତୁ ଫୋନ୍ କରିବୁ। So all right guys, finally ପୁରା ଛାଡ଼ି ଛୁଡ଼ିକି ପଳେଇ ଆସିଥିଲି ହଷ୍ଟେଲକୁ। ମାତ୍ର ମୁଁ ଟିକେ ଏତେ ଜୋରେ ଖରା, ଏତେ ଜୋରେ, ଲିଟରାଲି ଏତେ ଜୋରେ ଖରା ହେଉଥିଲା, ବିଶ୍ୱାସ କରିବେନି। ମାନେ ଗରମ ଏ ଜୋରେ, ଖାଲି ଯେଉଁ ଅଗି ପାଖରେ ଛିଡ଼ା ହେଲା ପରେ ଯେଉଁ ତା ଇଏଟା ଆସେ, ସେଇ ଟାଇପ୍ର ଗରମ ହେଉଥିଲା। ମୁଁ ଆସିକି ଫଟସେ ଧୋଇଧା ହେଇକି ଶୋଇପଡ଼ିଲି। 2 ଘଣ୍ଟାର ନିଦ ପୁରା କମ୍ପ୍ଲିଟ୍ କଲି। ଦେନ୍ ଆସିଲି ଏଠିକି ବ୍ଲଗ୍ ଏଣ୍ଡ କରିବା ପାଇଁ। ଆଉ ସୁଶୀଲ ବ୍ଲଗ୍, ସୁଶୀଲ ସରି, ଭିଡ଼ିଓ ଫିଡ଼ିଓ କ'ଣ ବନାବାର ଥିଲା ବନେଇଦେଲି। ଏବେ ମୁଁ ଆମ କଲେଜ ଆଗରେ ଅଛି, ଟିକେ ମାର୍କେଟ ଆଡ଼େ ଯିବା, ବୁଲାବୁଲି କରିବା, କ'ଣ ଟିକେ ଖାଇ ପିଇ ଦେବା, ପଳେଇ ଆସିବା। ଦେନ୍ ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଦେଇଛନ୍ତି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କ'ଣ କରିଦିଅନ୍ତୁ। That's for today. See the next vlog, then follow for more. ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। ଆଉ 600 ସବସ୍କ୍ରାଇବରରେ 5000 କମ୍ପ୍ଲିଟ୍ ହେଇଯିବ। ଜଲ୍ଦି ଜଲ୍ଦି କରିଦିଅ।